ଦିନ ପରେ ଆହୁରି ସାଂଘାତିକ ସତ କହିଲା ମାୟାବିନୀ ସୋନମ। ପଇସା ଲୋଭରେ ସ୍ୱାମୀକୁ ହତ୍ୟା କରିଛି, ନିଜ ମୁହଁରେ ସତ ମାନିଲା। ସୋନମକୁ ହେବ ଫାଶୀ, ହାଇକୋର୍ଟ ଦେଲେ ରାୟ। ସୋନମ ରଘୁବଂଶୀ, ରାଜା ରଘୁବଂଶୀ ଏ ଦୁଇ ଜଣ ବର୍ତ୍ତମାନ ଦେଶର ଖବରର ଶିରୋନାମାରେ। ଦୁଇ ଜଣ ବାହା ହେବାର 10 ଦିନ ପରେ ହନିମୁନ୍ ଯାଇଥିଲେ। ହନିମୁନ୍ ଯିବା ପରେ ସୋନମ ରଘୁବଂଶୀ, ଯିଏକି ରାଜାଙ୍କ ପତ୍ନୀ, ନିଜ ପୁରୁଣା ପ୍ରେମିକ ସହ ମିଶି ରାଜାଙ୍କୁ ହତ୍ୟା କରି ନିଜ ରାସ୍ତା ସଫା କରିଥିଲା। ମରିସାରି ଯେଉଁଭଳି ନାଟକ କରିଥିଲା, ତାହା ଏବେ ସବୁ ଗଣମାଧ୍ୟମରେ ବାଜୁଛି। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ନଜର ପକାଇବା। କିଏ ଜାଣିଥିଲା, ଯାହା ହାତ ଧରି ହୋମ ନିଆଁକୁ ସାକ୍ଷୀ ରଖି ରାଜା ରଘୁବଂଶୀ ବାହା ହୋଇଥିଲେ, ସିଏ ହିଁ ତାଙ୍କ ଜୀବନ ନେଇଯିବ ବୋଲି? ଯାହା ମଥାରେ ସିନ୍ଦୁର ଦେଇ ସ୍ତ୍ରୀ କରିଥିଲେ, ସିଏ ହିଁ ପିଶାଚୀ ପାଲଟିଥିଲା। ବିବାହର ମିଛ ନାଟକ କରି ମିଛ ହସ ହସି ସାରା ପରିବାରକୁ କନ୍ଦାଇ ଦେବ ବୋଲି କିଏ ବା ଜାଣିଥିଲା? ସାରା ଦେଶକୁ ଦୋହଲାଇ ଦେଇଛି ଏହି ହନିମୁନ୍ ମର୍ଡର ଘଟଣା। ପୁରା ବାହାଘରର ରୀତିନୀତି ଅନୁଯାୟୀ ହୋଇଥିଲା। ରାଜା ନୂଆ ସାଥୀ ପାଇ ବେଶ୍ ଖୁସି ଥିବାବେଳେ ଦୁଇ ପରିବାର ମଧ୍ୟ ବେଶ୍ ଖୁସିରେ ଥିଲେ। ବିବାହ ପରେ ହନିମୁନ୍ର ପ୍ଲାନ୍ ହୋଇଥିଲା। ରାଜା କାଶ୍ମୀର ଯିବାକୁ ଚାହୁଁଥିବା ବେଳେ ସୋନମ ମେଘାଳୟ ଯିବାକୁ କହିଥିଲା। ସ୍ତ୍ରୀର ଇଚ୍ଛାକୁ ସମ୍ମାନ ଦେଇ ଦୁହେଁ ବାହାରିଥିଲେ ହନିମୁନ୍। ସୋନମଙ୍କ ଶାଶୁ ସୁନା ଗହଣା ନେବାକୁ ମନା କରିଥିଲେ ବି ସୋନମ ଜିଦ୍ କରି ସବୁ ସୁନା ଗହଣା ନେଇଥିଲା। ଯିବାର ଟିକେଟ୍ ହୋଇଥିଲା, କିନ୍ତୁ ରିଟର୍ଣ୍ଣ ଟିକେଟ୍ ହୋଇନଥିଲା। ସ୍ତ୍ରୀ ସୋନମ ମୃତ୍ୟୁର ଫାଶ ପକାଉଥିଲା ବୋଲି ସାଧା ସିଧା ଲୋକ ରାଜା ଜାଣିପାରିନଥିଲା। ସେ ବା କେମିତି ଜାଣିବ, ସ୍ତ୍ରୀ ହୋଇ ରିଟର୍ଣ୍ଣ ଟିକେଟ୍ କାଟିବା ବଦଳରେ ଉପରକୁ ଯିବାର ଟିକେଟ୍ କାଟୁଛି। ନିଜ ସ୍ୱାମୀଙ୍କ ହତ୍ୟାକୁ ନିଜ ଆଖିରେ ଦେଖିଥିଲା ସୋନମ। 23 ତାରିଖରେ ରାଜାଙ୍କୁ ହତ୍ୟା କରାଯାଇଥିବା ବେଳେ 22 ତାରିଖରେ ସୁପାରୀ କିଲର ସହ କଥା ହୋଇଥିଲା ସୋନମ। ଆଉ ଯେତେବେଳେ ରାଜାଙ୍କର ମୃତଦେହ ମିଳିଲା, ସେତେବେଳେ ସୋନମ ନିଖୋଜ ଥିଲା। ସେତେବେଳେ ସୋନମକୁ ନେଇ ଅନେକ କଳ୍ପନା ଜଳ୍ପନା ଘଟିଥିଲା। ସୋନମ ସହ କିଛି ହୋଇଯାଏନି ତ ବୋଲି ଚିନ୍ତାରେ ଥିଲେ ପରିବାର ଲୋକେ। କେହି ଆଉ ଦୁଷ୍କର୍ମ କରିଦେଇନାହାନ୍ତି ତ, ଏଭଳି ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଶେଷରେ ରାଜା ହତ୍ୟାର ମାଷ୍ଟର ମାଇଣ୍ଡ ନିଜେ ସୋନମ ବୋଲି ଜଣାପଡ଼ିଲା। ସିସିଟିଭିରେ କଏଦ ହୋଇଥିବା ସୋନମ ସୁପାରୀ କିଲର ସହ କଥା ହେବାର ଦୃଶ୍ୟ। ଏହା ସହ ସୋନମର ରେନକୋଟରେ ଜଣେ ହତ୍ୟାକାରୀ ପିନ୍ଧିଥିଲା, ଯେଉଁଥିରେ ରକ୍ତର ଛିଟା ପଡ଼ିଥିଲା, ଯାହା ପୋଲିସକୁ ମିଳିଥିଲା। ଶେଷରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଧରିପାରିଥିଲା। ଯଦି ସମ୍ପୂର୍ଣ୍ଣ ଘଟଣା ଆମେ ଦେଖିବା, ତେବେ ଜଣେ ନିରୀହ ପୁରୁଷ ଉପରେ ଭାରି ପଡ଼ିଗଲା ପିଶାଚୀ ନାରୀ।